ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ପକ୍ଷରୁ ଡଗରା ସମୁଦ୍ର ତଟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଘମାରି ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ଓଡ଼ିଶା ଡ୍ରାଇଭର ମହାସଂଘ ଆଗରେ କ୍ଷମା ପ୍ରାର୍ଥନା କଲେ ଦୁଇ ଯୁବକ। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଚାଳକକୁ ବାନ୍ଧିଲା ପୋଲିସ। ଆଦାନୀ ଗ୍ରୁପ ସମ୍ପର୍କରେ ଜେପିସି ତଦନ୍ତ ଦାବି କରିଲା ଢେଙ୍କାନାଳ କଂଗ୍ରେସ। ହଜରତ କୁତୁବ ଶାହ ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। କରଞ୍ଜିଆ ଏନ୍ଏସିର ସଫେଇ କର୍ମଚାରୀଙ୍କୁ ଗରିମା ଯୋଜନାରେ କରାଗଲା ସାମିଲ। ବିଜେତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ବିଭାଗ ପକ୍ଷରୁ ଡଗରା ସମୁଦ୍ର ତଟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଡଗରା ବେଳାଭୂମିରେ ଚାନ୍ଦିପୁର ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରେଞ୍ଜର ଚାନ୍ଦିପୁରର ଗଣେଶ ପ୍ରସାଦ ଲେଙ୍କାଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ଡଗରା ଓ ଚୌମୁଖ ଅଞ୍ଚଳର ମହିଳା ମହାସଂଘ ଏଥିରେ ସାମିଲ ହୋଇଥିଲେ। ସମୁଦ୍ର ଉପକୂଳ କିପରି ସଫା ରଖିବା ତା ପାଇଁ ସମେତ ସଚେତନ ହେବା ଦରକାର ଓ ଅଲିଭ ରିଡଲେ କଇଁଛ କେମିତି ସୁରକ୍ଷା ରଖିବା ପାଇଁ ରେଞ୍ଜର ଶ୍ରୀ ଲେଙ୍କା ସମସ୍ତଙ୍କୁ ଏହି ସଫେଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଥିଲେ।
ଆଜି ଚାନ୍ଦିପୁର ବନ୍ୟଜୀବ ବନାଞ୍ଚଳ ତରଫରୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର୍ସ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବର୍ସ ମାନେ ଏବଂ ଆମ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ ଏବଂ ତଟରକ୍ଷୀ କମିଟିର ସଭ୍ୟମାନେ, ତା ଛଡ଼ା ଆଉ କିଛି ଗ୍ରାମବାସୀ ଆମଙ୍କ ସହଯୋଗରେ ଡିପାର୍ଟମେଣ୍ଟ ତରଫରୁ ଚୌମୁଖ ଏବଂ ଡଗରା ବେଳାଭୂମିର ତଟ ସୁରକ୍ଷା ପାଇଁ ତାର ସମୂହ ସଫେଇ କାର୍ଯ୍ୟକ୍ରମ ଆମେ ଆଜି ନେଇଛୁ। ଏବଂ ଏ ଦିଗରେ ଚେଷ୍ଟା ରହିଲେ ସାମୁଦ୍ରିକ ଜୀବଙ୍କର ସୁରକ୍ଷା ଏବଂ ଆଗମ ସୁଦୃଢ଼ ହେବ ବା ଭବିଷ୍ୟତରେ ଏହାର ଗତି ବଢ଼ିବ ଏବଂ ଏହାଦ୍ୱାରା ପରିବେଶ ସୁସ୍ଥ, ପରିବେଶ ନିର୍ମଳ, ଏ ଦିଗରେ ଚେଷ୍ଟା ଜାରି ରହିବ। ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବା, ଏଇ କାର୍ଯ୍ୟକ୍ରମଟା ସବୁ ଦିଗରେ ସମସ୍ତେ ସହଯୋଗ କରନ୍ତୁ, ଆଗକୁ ବଢ଼ାନ୍ତୁ।
ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ଏବଂ ଡଗରା ପଞ୍ଚାୟତର ମହିଳା ମହାସଂଘ ସମୁଦ୍ର ଉପକୂଳ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ, ପୁରୁଷୋତ୍ତମ ଖଟୁଆ ପ୍ରମୁଖ ସହଯୋଗ କରିଥିଲେ।
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ଯେଉଁ ସରକାର ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେ ପଦକ୍ଷେପ ନିଆହେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଏମିତି ଭଲେଣ୍ଟିୟର ଭାବରେ ସଫା କରୁଥିଲୁ। ଆଜି ସରକାରଙ୍କ ତରଫରୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି, ଏହା ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମ। ଏମିତି ହେଲେ ପରିବେଶ ନିଶ୍ଚୟ ସୁରକ୍ଷା ହେଇପାରିବ ଏବଂ ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଆହୁରି ଅଧିକରୁ ଅଧିକ ସଂଖ୍ୟାରେ ଆସିବେ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଘମାରି ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ପ୍ରସିଦ୍ଧ ଶୈବପୀଠ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରି ସ୍ଥିତ ହଟକେଶ୍ୱର ମହାଦେବଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାବା ହଟକେଶ୍ୱର ଦେବଙ୍କ ପ୍ରାୟ 70,000 ଟଙ୍କା ମୂଲ୍ୟର ରୂପାର ନାଗ, ବଡ଼ ପିତ୍ତଳ ନାଗ, ଦୁଇଟି ହୁଣ୍ଡି ବାକ୍ସ, ମହାପ୍ରଭୁ ଶ୍ରୀଜଗନ୍ନାଥ ରୂପାର କିରଟି ଓ ମା ପାର୍ବତୀଙ୍କ ରୂପାର ଖଡ଼ୁ ଚୋରି ହୋଇଛି। ଏ ସଂକ୍ରାନ୍ତରେ ବାଘମାରି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ସିସିଟିଭି ଫୁଟେଜ ବି ହସ୍ତଗତ ହୋଇଛି। ପ୍ରଭୁ ହଟକେଶ୍ୱର ମନ୍ଦିରରୁ ଚୋରି ଘଟଣା ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ି ଚାଲିଛି।
ବଡ଼ ତାଲା ପଡ଼ିଛି ମ୍ୟାଡ଼ାମ।
ନାଇଁ, ସ୍ୱତନ୍ତ୍ର ତିନି ଷ୍ଟ୍ରକ୍ଚର ଗ୍ରିଲ ଦେଇଦେବା ମନ୍ଦିର ମୁହଁଟା।
ଏଇ ଯୋଉ ତାଲା। ନହେଲେ ହବନି।
ଏ ଦେଖନ୍ତୁ, ଭାଙ୍ଗୁଛନ୍ତି, ଦେଖନ୍ତୁ, ପୁରା ଫୋର୍ସ କରିକି ଭାଙ୍ଗୁଛନ୍ତି ପୁରା।
ଭାଙ୍ଗୁଛନ୍ତି। ସାଉଣ୍ଡ ହବ ନହେଲେ ନା।
ସେ ବଡ଼ କଟର ଆଣୁଛନ୍ତି।
କଟର ଆଣିନାହାନ୍ତି।
ଆଁ?
କଟର ଆଣିନାହାନ୍ତି, ସେ ଅନ୍ୟଥିରେ ଭାଙ୍ଗିଛନ୍ତି।
ନାଇଁ, ଲୁହା କଟର କଥା କହୁଛି, ଲୁହା କଟର।
ହଁ, ଲୁହା କଟର ଯୋଉଟା।
ହ୍ୟାଣ୍ଡ କଟର।
ହ୍ୟାଣ୍ଡ କଟର।
କାଟୁଛନ୍ତି ଯୋଉ ଇଏ ରଡ ଫଡ କାଟୁଛନ୍ତି, ରଡ ଫଡ ଯୋଉ କାଟୁଛନ୍ତି ସେଇ।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଡ଼ିଶା ଡ୍ରାଇଭର ମହାସଂଘ ଆଗରେ କ୍ଷମା ପ୍ରାର୍ଥନା କଲେ ଦୁଇ ଯୁବକ। ଘଟଣାରେ ପ୍ରକାଶ ଯେ 2 ଦିନ ତଳେ ବିଜେତଳା ବ୍ଲକ ମୁଣ୍ଡାକାଟି ଗାଁର ଡ୍ରାଇଭର ମାଧବ ହେମ୍ବ୍ରମ ରାଇରଙ୍ଗପୁର ବଜାର ପେଟ୍ରୋଲ ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଥିବା ସମୟରେ ହଠାତ୍ କାର୍ ସହ ଧକ୍କା ହୋଇଥିଲା।
ଗାଡ଼ିରେ ଥିବା ଦୁଇ ଯୁବକ ତାର୍ଜନ ରାମ ଓ ଗପୁରାମ ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଡ୍ରାଇଭର ଜଣକ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ରାଇରଙ୍ଗପୁର ଫାଟକ ସାମ୍ନାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆଗରେ ଦୁଇ ଯୁବକ ସେ ଡ୍ରାଇଭରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
ମାନେ ମୁଁ ଏଠି ତେଲ ଢାଳିବା ପାଇଁ ଆସିଥିଲି। ଏ ତେଲ ଢାଳି ପାଇଁ ଢାଳି ସାରିକରି ମୁଁ ଯାଉଥିଲି ବେଳେ ଟିକେ ଗାଡ଼ି ଟିକେ ବାଜିଗଲା ବାଁ ସାଇଡ଼୍ରେ। ସେ ନିଜେ ଆଣିକରି ଧକ୍କା ଲଗାଇଦେଲା। ତାପରେ ମୋତେ ଯେଉଁ ମାରିଦେଲା। ଏ ମାଡ଼ ଏଇ କମ୍ପ୍ରମାଇଜ୍ ହେଇଗଲା। ଆଉ ସେ ମଧ୍ୟ ମୋତେ ଖର୍ଚ୍ଚ ଫର୍ଚ୍ଚ ସବୁ ଦେବେ ବୋଲି କହୁଛନ୍ତି, ଆଉ ଦେଲେ ବି। ସେଇପାଇଁ ନା ଆମେ ଏଠି କମ୍ପ୍ରମାଇଜ୍ କରୁନୁ। ଡ୍ରାଇଭର ସଂଘ।
ଆପଣଙ୍କୁ କିଏ କିଏ ପିଟିଥିଲେ?
ଗପୁରାମ ଆଉ ଟାର୍ଜନ ରାମ।
ଦୁଇ ଜଣ ପିଟିଥିଲେ। ଆଜି କ୍ଷମା ପ୍ରାର୍ଥନା ଆପଣଙ୍କୁ ମାଗିଲେ, ମାଗିଲା ପରେ ଆପଣଙ୍କର ସମାଧାନ ହେଲା?
ହଁ ଆଜ୍ଞା।
ଉକ୍ତ ଘଟଣାରେ ରାଇରଙ୍ଗପୁର ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖାଯିବା ସହ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ସମାଧାନ କରିଥିଲେ।
ଭାଇମାନେ, ଆଜି ଯେଉଁ ଆମର ଏଠି ଡ୍ରାଇଭର ଭାଇକୁ ପରଦିନ ମାଡ଼ ହେଇଥିଲା, ତାର ଆମେ ଗୋଟେ ଏଠି ସମାଧାନ ପାଇଁ ଆସିଥିଲୁ। ସେମାନେ ସମାଧାନ କରିଛନ୍ତି, ଭୁଲ ମାଗିଛନ୍ତି। ମାଡ଼ ମାରିବାରେ ଆମର ଗପୁ ରାମ ଥିଲା ଆଉ ଟାର୍ଜେନ ରାମ, ଦୁଇ ଜଣ ଥିଲେ। ସେମାନେ ଆଜି ଆମର କ୍ଷମା ପ୍ରାର୍ଥନା କରିଛନ୍ତି ସେ ଭାଇକୁ ଯେଉଁ ମାଡ଼ ହେଇଛି। ତେଣୁ ଆମେ ସଂଘ ତରଫରୁ ସେମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ଦେଇଛୁ।
ଆଗାମୀ ଦିନରେ ଏଭଳି ଡ୍ରାଇଭର ଉପରେ ଆକ୍ରୋଶ ଆକ୍ରମଣ ନ ହେଉ ବୋଲି ସ୍ଥାନୀୟ ଲୋକେ ପରାମର୍ଶ ଦେଇଥିଲେ।
ପୁଲିସ ବାଲା ପ୍ରଶାସନ ଅଛି ନା? ତୁମେ ହାତ ଉଠେଇଲ, ତୁମେ ବାଁ ସାଇଡ୍ ଥିଲ ନା ଗାଡ଼ି ଓଭରଟେକ୍ କରୁଥିଲ?
ନାଇଁ, ଓଭରଟେକ୍ ନାଇଁ କରୁଥିଲି। ନାଇଁ, ଚାନ୍ସ ନାଇଁ। ମୋର ଫ୍ୟାମିଲି ମୁଁ ଓହ୍ଲେଇଲି ଆଉ ଗାଡ଼ି ଷ୍ଟାର୍ଟ ରେ ଅଛି।
ଠିକ ଅଛି, ସେଟା
ମୋର ଓଭରଟେକ୍ ଜମା ନାଇଁ କରୁଥିଲି। ସେ
ତାପରେ ଜିନିଷ ସେ ଡ୍ରିଙ୍କିଂ କରୁଥିଲା, ପ୍ରଶାସନ ଅଛି, ତାকে ଦେଇବ ଲାଇସେନ୍ସ କ୍ୟାନସେଲ ହେଇତା।
ସେଟା ମନୀଷ ମନୀଷ ସାଙ୍ଗରେ ମୁଁ କଥା, ସେ ମନୀଷ ସାଙ୍ଗରେ ମୁଇଁ କଥା ହେଲି।
ମାରବାର ନାଇଁ ଥିଲା।
ମୁଇଁ ଥାନା ହିଁ ଯାଉଥିଲି।
ଆଗରେ ନାଇଁ ମାରବାର, ମନୀଷ କେ ନାଇଁ ଫୋନ କଲୁ?
ମନୀଷ ମୁଁ ଜାଣି ନାଇଁ ଥିଲି।
କହୁଛି ପରା ମନୀଷ
କାହାରି ବି ଗାଡ଼ି ଥାଉ ଯେ ଯଦି ମଦ ନାଇଁ ଖାଇଲା, ଯାହା କରିବ ତାହା ମୋ ପଚାର ତାକୁ। ନାଇଁ, ଶୁଣ।
ଯାହା ହେଲା ଗଲା, ସରିଲା। କମ୍ପ୍ରମାଇଜ କର, ମୀମାଂସା କର, ଖତମ କର। ଯାହା ଭରପାଇ ହେବ ସେ କରବ, ସେଟା ଗ୍ୟାରେଣ୍ଟି ମୁଇଁ ନେଉଛେ।
ନାଇଁ।
ହେଲା।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ସହ ଚାଳକକୁ ବାନ୍ଧିଲା ପୋଲିସ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୋମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ କାଦୁଆଣୀ ଛକରେ ଯାଉଥିବା ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ରାସ୍ତାରୁ ତାହାକୁ ଅଟକାଇଥିଲା। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର କରିଥିଲା। ତତ୍ସହ ଗାଡ଼ିର ଡ୍ରାଇଭର ତେଣ୍ଟପୁସି ଗ୍ରାମର ସେକବୁଲ ମହାଜନକୁ ଅଟକ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ଭର୍ତ୍ତି କରିଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ମାମଲା କେସ୍ ନମ୍ବର 46/23 ରୁଜୁ କରିଛନ୍ତି। ପୋଲିସ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ସମରଚନ୍ଦ୍ର ଓରାମ, ଅଶୋକ ମହାନ୍ତ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀଠାରେ ଗତକାଲି ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ଘଟଣାରେ ପ୍ରକାଶ ଯେ ପବନ କୁମାର ସାହୁ କୌଣସି କାରଣବଶତଃ ନିଜ ଘରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତାଙ୍କର ନିଜ ଗାଁ ଝାଡ଼ଖଣ୍ଡ ରାଜ୍ୟର ଟାଟାର କଲ୍ୟାଣନଗରଠାରେ। ସେ କୁଚେଇବୁଢ଼ୀଠାରେ ଘରେ ଭଡ଼ାରେ 4 ବର୍ଷ ହେବ ରହି ଆସୁଥିଲେ। ପିତା ସଞ୍ଜୟ ସାହୁ କୁଲଫି ବ୍ୟବସାୟ କରନ୍ତି। ଗତକାଲି ଅପରାହ୍ନ 3ଟା ବେଳେ ବାପା ତାଙ୍କର ପୁଅକୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ପୁଅ ତାଙ୍କର ଫୋନ୍ ଧରିଲା ନାହିଁ। ତାପରେ ସେ ବାରମ୍ବାର କରିବା ସତ୍ତ୍ୱେ ଫୋନ୍ ଉଠାଇଲା ନାହିଁ। ପାଖାପାଖି 5ଟା ବେଳେ ପହଞ୍ଚି ଦେଖନ୍ତି ତ ଘର ଭିତର ପଟୁ ବନ୍ଦ ରହିଥିଲା ଓ ପୁଅ ତାଙ୍କର ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତାପରେ ପୁଲିସକୁ ଖବର ଦେଇଥିଲେ। ରାତି 9ଟା ବେଳେ ରାଇରଙ୍ଗପୁର ଟାଉନ ପୁଲିସ ପହଞ୍ଚି ଘଟଣାର ତନାଘନା କରିଥିଲେ। ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ନେବାର ବନ୍ଦୋବସ୍ତ କରିଥିଲେ। ଆଜି ସେଠାରେ ଡାକ୍ତରୀ ମାଇନା କରାଗଲା ପରେ ନିଜ ଗାଁ ଟାଟାକୁ ପଠାଇ ଦିଆଯାଇଛି। ପୁଲିସ ତାଙ୍କର ପକେଟରୁ ଏକ ଆତ୍ମହତ୍ୟା ନୋଟ୍ ପାଇଥିଲେ। ପ୍ରକୃତ ରହସ୍ୟ ଜାଣିବା ପାଇଁ ପୁଲିସ ଟିମ୍ ଛାନଭିନ୍ ଜାରି ରଖିଛନ୍ତି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 6 ରୁଜୁ ହୋଇଛି। ଏହି ଘଟଣାଟି ସ୍ଥାନୀୟ କୁଚେଇବୁଢ଼ୀ ଅଞ୍ଚଳରେ ଚାଞ୍ଚଲ୍ୟ ଘଟାଇଛି।
ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଯୋଗଦେଇ କହିଥିଲେ, ହିଣ୍ଡେନବର୍ଗ ମାମଲାରେ ଆଦାନୀ ଗ୍ରୁପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକମ୍ପା ଦେଖାଉଥିବା କଂଗ୍ରେସ ଅଭିଯୋଗ କରିଛି। ଜନସାଧାରଣଙ୍କ ଟଙ୍କାକୁ ଭାରତୀୟ ଜୀବନ ବୀମା ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋଦିଙ୍କ ଚାପରେ ଆଦାନୀ କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ହିଣ୍ଡେନବର୍ଗ ତା ରିପୋର୍ଟରେ ଆଦାନୀର ଗୁମର ଖୋଲି ଦେଇଥିବାରୁ ଏବେ ମୋଦି ପଦାରେ ପଡ଼ିଛନ୍ତି। ଯୁଗ୍ମ ସଂସଦୀୟ କମିଟି ବା ଜେପିପି ତଦନ୍ତ କରିବାକୁ ମୋଦି ଡରୁଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆଦାନୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ପଦର ଅପବ୍ୟବହାର କରୁଛନ୍ତି। ଦେଶର ଗତି ଏବଂ ଅର୍ଥନୀତି କେଉଁ ସ୍ତରକୁ ଗଲାଣି, ତାହା ସାଧାରଣ ଲୋକେ ସମୀକ୍ଷା କରିବା ସମୟ ଆସିଛି। ପାର୍ଲିଆମେଣ୍ଟରେ ରାହୁଲ ଗାନ୍ଧୀଙ୍କର ଆଲୋଚନାକୁ ବାଦ୍ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିବା ସହ ଗଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନରେ ଏଭଳି ଆଗରୁ କେବେ ଦେଖାଯାଇନଥିଲା ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି।
ଗୌତମ ଆଦାନୀ, ଯେ ଭାରତର ପୃଥିବୀର 2 ନମ୍ବର ଧନୀ ବୋଲି ବ୍ୟକ୍ତି ଘୋଷଣା ହେଇଥିଲେ ଅତୀତରେ, ତାଙ୍କର କେତେ ଗୁଡ଼ିଏ ଜାଲିଆତି ଧରାପଡ଼ିଛି। ଗୋଟେ ହିଣ୍ଡେନବର୍ଗ ବୋଲି ଗୋଟେ କମ୍ପାନୀ ସେ ବାହାର କରିଛି, ଗୋଟେ ସଂସ୍ଥା ଆମେରିକାର, ତା ଗୁଇନ୍ଦା ସଂସ୍ଥା ସେ ବାହାର କରିକି ଦେଇଛି, ଯାହାଫଳରେ ତାଙ୍କର ବର୍ତ୍ତମାନ ସେୟାର ମାର୍କେଟରେ ତାଙ୍କର ମୂଲ୍ୟ, ତାଙ୍କ ଆଦାନୀ କମ୍ପାନୀ ଗ୍ରୁପର ସେୟାର ମାର୍କେଟରେ ମୂଲ୍ୟ କମିଛି। ସେ ବର୍ତ୍ତମାନ 2 ନମ୍ବରରୁ ଖସିକି 2 ଦିନ ଭିତରେ 23 ନମ୍ବରକୁ ପଳେଇଲେ। ବର୍ତ୍ତମାନ କେତେ ନମ୍ବରରେ ଅଛନ୍ତି ଆମେ ଜାଣିନୁ। କିନ୍ତୁ ଏ କଥା ଯେତେବେଳେ ପ୍ରତିବାଦ କଂଗ୍ରେସ ଜଣାଇଲା ଏବଂ ଯାଇକରି ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ନିଜେ ଭାଷଣ ଦେଲେ, ମଲ୍ଲିକାର୍ଜୁନ ଖଡ଼ଗେ ଭାଷଣ ଦେଲେ, ସେ ସମୟରେ ସେ ଭାଷଣର ଉତ୍ତର ନ ଦେଇ କେନ୍ଦ୍ର ସରକାର ତାକୁ ଏକ୍ସପଞ୍ଜ କରିଦେଲେ ଡିବେଟ୍ରୁ। ତା ଡିବେଟ୍ରେ ଯେଉଁ ଅଛି, ସେ ଡିବେଟ୍ ଭିତରୁ ଏକ୍ସପଞ୍ଜ କରିଦେଲେ ତାଙ୍କ ଭାଷଣକୁ। ଆମର ଦାବି ହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇ ଏହାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ବାହାର କରାଯାଉ। ବର୍ତ୍ତମାନ ସୁଦ୍ଧା ବିପୁଳ କ୍ଷତି ହୋଇସାରିଲାଣି। ଏ କ୍ଷତିକି ଭରଣା କରିବ କିଏ? ପୁଞ୍ଜିନିବେଶ ହେଇଛି ଷ୍ଟେଟ୍ ବ୍ୟାଙ୍କର ଏବଂ ଏଲ୍ଆଇସିର, ଦୁଇଟି ଯାକ କେନ୍ଦ୍ର ସରକାରଙ୍କ ସଂସ୍ଥା, ଏବଂ ସେଥିରେ ସାଧାରଣ ଲୋକ, ଗରିବ ଲୋକ, ଭାରତର ଜନସାଧାରଣ ସମସ୍ତେ ତା ଦେହରେ ପୁଞ୍ଜିନିବେଶ କରିଛନ୍ତି, କିଛି ଡିପୋଜିଟ୍ କରିଛନ୍ତି। ତାଙ୍କର ଟଙ୍କା ଯେଉଁ କ୍ଷତି ହେଲା ବର୍ତ୍ତମାନ, ସେ କ୍ଷତିଟା ଭରଣା କିଏ କରିବ? କେନ୍ଦ୍ର ସରକାର ନିବେଶ କରେଇଛନ୍ତି ସିଏ କରିବେ, ନା ଆଦାନୀ କରିବେ, ନା ସାଧାରଣ ଲୋକମାନେ କରିବେ? ପୁଣି ସେଇ ଡିପୋଜିଟରମାନଙ୍କ ଉପରେ ପଡ଼ିବ ନାହିଁ ତ? ତେଣୁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଯଦି ଆଜି ଭୁଲ ହେଲା, ସେଥିପାଇଁ ଦାୟୀ କିଏ? ଏବଂ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି ତା ସତ ନା ମିଛ, ତାକୁ ପ୍ରମାଣ କରିବା ପାଇଁ କଂଗ୍ରେସ ଚାହୁଁଛି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଇନଭେଷ୍ଟିଗେସନ୍ ହେଉ। ଆମର ଦାବି ସେତିକି। ଅତୀତରେ କଂଗ୍ରେସ କରିଛି, 8-10 ଦିନ ତ ଆପଣ ତ 10-12 ଦିନ ତଳେ ବୋଧେ ମୋତେ ଲାଗୁଛି ଆମେ କରିଥିଲୁ, ପ୍ରତି LIC office ଏବଂ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଧାରଣା କେବଳ ଦେଇଥିଲୁ। LIC, state bank ଆମର ଶତ୍ରୁ ନୁହନ୍ତି। ଯେହେତୁ ସେମାନେ କେନ୍ଦ୍ର ସରକାରଙ୍କ ସଂସ୍ଥା, ତାଙ୍କରି ତାଙ୍କର ଟଙ୍କା ବୁଡ଼ିଛି, ଆମରି ଟଙ୍କା ତାର ଭିତରେ ଅଛି, ବୁଡ଼ିଛି, ତେଣୁ ଆମେ ସେଇଠି କରିଥିଲୁ। ବର୍ତ୍ତମାନ ନିଷ୍ପତ୍ତି ହେଇଛି 6 ତାରିଖ 7 ତାରିଖ ବେଳକୁ ଆର ମାସରେ, ଏଇ ମାର୍ଚ୍ଚ ମାସରେ ପ୍ରତି ବ୍ଲକରେ ହେବ LIC ଏବଂ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, ଏବଂ ତାପରେ 13 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବିରାଟ ସମାବେଶ ହେବ, ଗଭର୍ଣ୍ଣର ହାଉସ୍ ଆଗରେ, ରାଜ୍ୟପାଳଙ୍କ ରାଜଭବନ ସାମ୍ନାରେ ଗୋଟେ ବହୁତ ବଡ଼ ସମାବେଶ କରାଯିବ।
ନବ ଦାସ ହତ୍ୟା ଘଟଣା ପ୍ରସଙ୍ଗରେ ଶ୍ରୀ ମିଶ୍ର ଏଫବିଆଇ ତଦନ୍ତକୁ ସମାଲୋଚନା କରି ଉଚ୍ଚ ନ୍ୟାୟାଳୟରେ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପିସିସି ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରେମଶଙ୍କର ମିଶ୍ରଙ୍କ ସମେତ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏହା ଏକ ସର୍ବଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି। ଏହି ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ବିକ୍ଷୋଭ ଆରମ୍ଭ ହେବାକୁ ଯାଉଛି। ଆଜି ପ୍ରେସ୍ ବାର୍ତ୍ତାରେ ଆମର ଯେଉଁ ଡିମାଣ୍ଡ ଦିଆଯାଇଛି ଯେ ତୁରନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ, ନହେଲେ ନାହିଁ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ବ୍ଲକ ସ୍ତରରେ ଏହାର ବିକ୍ଷୋଭ କରାଯିବ। ଏବଂ ଆମର 6 ତାରିଖ ଭିତରେ ଆମେ ସମସ୍ତେ ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ ତ LIC bank ସମ୍ମୁଖରେ ଧାରଣା ଦେବୁ। ଏହା ଯଦି ନହେଲା, 9 ତାରିଖ ଦିନ ଆମେ ସମସ୍ତେ ରାଜଭବନ ଘେରାଉ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛୁ। ତାପରେ ଯଦି ତାପରେ ମଧ୍ୟ ନହେଲା, ତାହେଲେ ପ୍ରତ୍ୟେକ ବ୍ଲକ ସ୍ତରକୁ ମଧ୍ୟ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଥିବା ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏନ୍ଏସିର ସଫେଇ କର୍ମଚାରୀଙ୍କୁ ଗରିମା ଯୋଜନାରେ ସାମିଲ କରାଯିବା ନେଇ ଏକ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିର କରଞ୍ଜିଆ ଏନ୍ଏସି ଆନୁକୂଲ୍ୟରେ କରାଯାଇଥିବା ବେଳେ ଟିଏସ୍ୟୁ ଏସ୍ଏଫ୍ଏସ୍ଏସ୍ଏମ୍ର କ୍ଷେତ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଓମ୍ପ୍ରକାଶ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୌରଭ କୁମାର ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଗୁଦ୍ରା ହେମ୍ବ୍ରମ, ଯୁବ ସମାଜସେବୀ ଶ୍ରୀ ରୋହିତ କୁମାର ପୁଷ୍ଟି ଉପସ୍ଥିତ ଥିଲେ। ତେବେ ଉକ୍ତ ଗରିମା ଯୋଜନା ଅନ୍ତର୍ଗତ ଉକ୍ତ ଶିବିରରେ ପ୍ରମୁଖ ସଫେଇ କର୍ମଚାରୀଙ୍କ ଆଧାର ପରିଚୟ ପତ୍ର, ବ୍ଲଡ ଗ୍ରୁପ ସାର୍ଟିଫିକେଟ୍ ଆଦି ସଂଯୋଗ କରାଯାଇ ପରିଚୟ ପତ୍ର କାର୍ଡ ପ୍ରସ୍ତୁତ କରାଯାଇଛି। ଉକ୍ତ କାର୍ଡ ମାଧ୍ୟମରେ ସେମାନଙ୍କ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ସହ ବିଭିନ୍ନ ସରକାରୀ ସୁବିଧା ଲାଭ କରିପାରିବେ ବୋଲି ଶ୍ରୀ ରଥ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସିଏମ୍ଏମ୍ ଶ୍ରୀ ସୌଭାଗ୍ୟ ପଟ୍ଟନାୟକ ପରିଚାଳନା କରିଥିବା ବେଳେ କର୍ମଚାରୀ ଶ୍ରୀ ରୋହିତ କୁମାର ବେହେରା, ସମଜିତ ଜେନା, ଆଶିଷ ରଞ୍ଜନ ମହାପାତ୍ର ପ୍ରମୁଖ ସମସ୍ତ ପ୍ରାୟ 30 ଜଣ ସଫେଇ କର୍ମଚାରୀଙ୍କ ପଞ୍ଜୀକରଣ ହୋଇଥିବା ନେଇ ସୂଚନା ଦେଇଛନ୍ତି। ମୟୂରଭଞ୍ଜର ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାମନଘାଟି ଉପଖଣ୍ଡ ବିଜେତଳା ବ୍ଲକର ବିଜେତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଇରଙ୍ଗପୁର ରେଞ୍ଜର ସତ୍ୟବ୍ରତ ପଟ୍ଟନାୟକ, ବିଜେତଳା ବ୍ଲକ ଏଭିଏଏସ୍ ଦିଲ୍ଲୀପ କୁମାର ବେହେରା, ରାଇରଙ୍ଗପୁର ଲାଇଭଲିହୁଡ୍ ପ୍ରୋଜେକ୍ଟ ସହଯୋଗୀ ଶୁଭ୍ରାଂଶୁ କୁମାର ନାୟକ, ରାଇରଙ୍ଗପୁର ପ୍ରୋଜେକ୍ଟ ସହଯୋଗୀ ତାଲିମ ଓ କୌଶଳ ଆଶିଷ କୁମାର ମହାନ୍ତ, ବଡ଼ ମତଳିଆ ବିଭାଗ ଫରେଷ୍ଟି ଏମ୍ଡି ମୁସଲିମ, ବଡ଼ ମତଳିଆ ବିଭାଗ ଫରେଷ୍ଟ ଗାର୍ଡ କାରେନ୍ସ କିସ୍କୁ ଓ ବିଜେତଳା ବ୍ଲକ ବିଡିଓ ଜେ.ଆର୍. ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଜଙ୍ଗଲ ପରିବେଶ ବିଭାଗ ତରଫରୁ ଯେଉଁ ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର ଜିଏସ୍ଏସ୍ ମାନଙ୍କୁ ଯେଉଁ ତାଲିମ ଦିଆଯାଉଛି ଗୃହପାଳିତ ପଶୁପକ୍ଷୀମାନଙ୍କ ବିଷୟରେ, ସେମାନେ ଏଠାରୁ ତାଲିମ ନେଇକି ଯିବେ ଏବଂ ତାଙ୍କ ଅଞ୍ଚଳରେ ଥିବା ଯେଉଁ ଲୋକମାନଙ୍କୁ ସେମାନଙ୍କୁ ସଚେତନ କରିବେ। ଛେଳି, ଗୋରୁ, ଗାଈ, ମେଣ୍ଢା ଯେଉଁ ପାଳନ କରିବେ, ସେମାନଙ୍କର କେମିତି ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ, ସେଥିପାଇଁ ସେମାନେ ଲୋକମାନଙ୍କୁ ମଧ୍ୟ ସଚେତନ କରିବେ ଏବଂ ନିଜର ପରିବାରର ପ୍ରତିପୋଷଣରେ ମଧ୍ୟ ସହାୟକ ହେବେ। ଏବଂ ସେମାନଙ୍କର ଯେଉଁ ତାଙ୍କ ଅଞ୍ଚଳରେ ଯେଉଁ ଗୋରୁ, ଗାଈ, ମେଣ୍ଢାମାନଙ୍କର କିମ୍ବା ଗୃହପାଳିତ ପଶୁପକ୍ଷୀମାନଙ୍କର ଯେଉଁ ରୋଗ ହେଉଛି, ତାର ଟୀକାକରଣ କେମିତି କରାଯିବ, କେଉଁ ରୋଗ ହେଉଛି, କେଉଁ ଟୀକା କେତେବେଳେ ଦିଆଯିବ, କେତେ ମାତ୍ରାରେ ଦିଆଯିବ, ସେଗୁଡ଼ା ସବୁ ଜାଣିକି ଗଲା ପରେ, ସଚେତନ ହେଲା ପରେ ସେମାନେ ତାଙ୍କର ନିଜ ଏରିଆରେ ସେ ଲୋକମାନଙ୍କୁ ସଚେତନ କରିବେ ଏବଂ ନିଜର ଗୋରୁ ଗାଈମାନଙ୍କୁ ମଧ୍ୟ କି ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଦିଆ କରେଇ ପାରିବେ।
ଉକ୍ତ ତାଲିମ ଶିବିରରେ ଗୃହପାଳିତ ପଶୁପକ୍ଷୀମାନଙ୍କର ବିଭିନ୍ନ ରୋଗ ଓ ଟୀକା ସମ୍ପର୍କରେ ତାଲିମ ସହିତ ଅଗ୍ରଣୀ ଚାଷୀମାନଙ୍କୁ ପଶୁପକ୍ଷୀମାନଙ୍କର ପ୍ରାଥମିକ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରାଯାଇଥିଲା। ଏହି ତାଲିମ ଶିବିରରେ ମଧ୍ୟ ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ।
ଏଇ ବିଜୟତଳା ଫରେଷ୍ଟ ସେକ୍ସନ ଅଫିସରେ ଆଜି ଗୋଟେ ଏକ ଦିବସୀୟ ଆମର ଆନିମଲ ହଜବେଣ୍ଡରୀ ବା ଡୋମେଷ୍ଟିକ୍ ଆନିମଲ ରିୟରିଂ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆମେ ଆରେଞ୍ଜ କରିଥିଲୁ। ଏଠି ଆମର ଯିଏ ଅଛନ୍ତି ଲୋକାଲ AVAS ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ବେହେରା ସାର୍, ସିଏ ଆସିଥିଲେ, ତାଙ୍କୁ ଆମେ ଡାକିଥିଲୁ। ତା ସହିତ ବିଜୟତଳାର BDO ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ରେଞ୍ଜର ସାର୍ ଉପସ୍ଥିତ ଥିଲେ, ଫରେଷ୍ଟର ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସହକର୍ମୀ। ଏଗୁଡ଼ା ମେନ୍ ଫୋକସ୍ ହେଉଛି ଆମ SHG ମାନେ ଯେଉଁମାନେ ଅଛନ୍ତି, ଆମର ବନ ସୁରକ୍ଷା ସମିତିରେ କାମ କରୁଛନ୍ତି, ବନ ସୁରକ୍ଷା ସମିତି ସହିତ ଜଡ଼ିତ ଅଛନ୍ତି, ସେ SHG ମାନଙ୍କର ଆମେ କେମିତି ଆନିମଲ ହଜବେଣ୍ଡରୀ ବା ଡୋମେଷ୍ଟିକ୍ ଆନିମଲ ରିୟରିଂ ଉପରେ ତାଙ୍କୁ ଟ୍ରେନିଂ ଦେଇ ତାଙ୍କର ଜୀବନ ଓ ଜୀବିକାର ଉନ୍ନତିକରଣ ପାଇଁ ଆମେ ଟିକେ ସହାୟତା କରିବା ଏବଂ ତା ସହିତ ତାଙ୍କୁ ଗୋଟେ ଫାଷ୍ଟ ଏଡ୍ କିଟ୍ ଆମେ ତାଙ୍କୁ ଆଜି ଟ୍ରେନିଂ ଦେଲୁ ଯେ ସେମାନେ ନିଜେ ବି ଛେଳି କୁକୁଡ଼ାର ଅତି ଦରକାର ସମୟରେ ନିଜର ଟ୍ରିଟମେଣ୍ଟ ଛେଳି କୁକୁଡ଼ାମାନଙ୍କର କରିପାରିବେ। କିଛି ମେଡ଼ିସିନ ମଧ୍ୟ ତାଙ୍କୁ ଆମେ କହିଲୁ ଯେ ଯେଉଁଟାକି ନିହାତି ଦରକାର ହେଲେ ସେ ମେଡ଼ିସିନ ତାଙ୍କୁ ସେମାନେ ନିଜେ ବି ତାଙ୍କୁ ଖୁଆଇପାରିବେ, ସେ ବିଷୟରେ ସାର୍ ବୁଝେଇଲେ। ତ ଆଶା କରୁଛୁ ଏ ଟ୍ରେନିଂଟା ତାଙ୍କୁ ଉପାଦେୟ ହେଇଥିବ। ଆଗକୁ ସେମାନେ ୟା ଦ୍ୱାରା ବହୁତ ଗୁଡ଼ିଏ ହେଲ୍ପ ପାଇବେ। ଆମେମାନେ ମଧ୍ୟ ସହଯୋଗ ତାଙ୍କୁ କରିବୁ ଏ ଉପରେ। ତ ବହୁତ ଭଲ ଭାବରେ ଏ ପ୍ରୋଗ୍ରାମଟା ସେମାନଙ୍କର ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ ଗୁଡ଼ାଏ ସ୍କିମ୍ ଅଛି। ସେଟା ଗୋଟେ ଗୋ ସୁଗମ ବୋଲି ଗୋଟେ ଆପ୍ ଅଛି। ଆମେ ସେଥିରେ ଚାହିଁଲେ ବିଭିନ୍ନ ସ୍କିମ୍ ସେଇଥିରେ ଲେଖା ହେଉଛି। ଆପଣମାନେ ଯିଏ ଆପ୍ଲାଏ କରିବା ପାଇଁ ଚାହିଁବ, ସେ ଗୋ ସୁଗମ ଆପ୍କୁ ଆପଣ ଯାଇକି କ୍ଲିକ୍ କରିବେ। ତା ଦେହରେ ଯେଉଁଗୁଡ଼ିକ ସ୍କିମ୍ ଗୁଡ଼ିକ ବାହାରିବ, ଯେଉଁଟା ଆପଣ ଏଲିଜିବୁଲ୍ ଥିବେ, ଆପଣ ସେଥିରେ ଯଦି ଆପଣଙ୍କର ଏଲିଜିବୁଲ୍ ରହିବେ, ଆପଣ ସେ ସ୍କିମ୍ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଯଦି ସେ ସ୍କିମ୍ଟା ହେଇଗଲା, ତା ଦେହରେ ଆପଣ ନିହାତି ତା ବେନିଫିଟ୍ଟି ପାଇବେ।
ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ହଜରତ କୁତୁବ ଶାହା ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣାସ୍ଥିତ ଶହ ଶହ ବର୍ଷର ପୁରୁଣା ହଜରତ କୁତୁବ ଶାହା ବାବାଙ୍କ ଆସ୍ଥାନର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ପ୍ରତିବର୍ଷ ଫେବୃଆରୀ ମାସ ଶେଷ ଗୁରୁବାର ଦିନ ଅଞ୍ଚଳର ମୁସଲିମ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଏହି ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଉପଲକ୍ଷେ ସମୂହ କୁରାନ ପାଠ ସହିତ ଚାଦର ପୋଷି କରାଯାଇଥାଏ।
ସ୍ଥାନରେ ମହିଳାମାନେ ଦିନସାରା କୋରାନ ପାଠ କରିବା ସହିତ ମନସ୍କାମନା ପୂରଣ ପାଇଁ ଆଶୀର୍ବାଦ ମାଗିଥାନ୍ତି। ଏହି ଉପଲକ୍ଷେ ଆୟୋଜିତ ଏକ ଧାର୍ମିକ ଆଲୋଚନାରେ ବିଭିନ୍ନ ଧର୍ମାଲୋଚକମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯୋଗ ଦେଇଥାନ୍ତି।
ଏ ଉର୍ସ ମୁବାରକ ପ୍ରତ୍ୟେକ ବର୍ଷ ଆମର ହେଉଛି, ଫେବୃଆରୀ ଲାଷ୍ଟ ଗୁରୁବାରରେ ହୁଏ। ଏଠାରେ ବହୁତ ଦୂରିଆ ଦୂରିଆ ଲୋକମାନେ ସବୁ ଆସନ୍ତି ବାବାଙ୍କ ଦର୍ଶନ ପାଇଁ। ଚାନ୍ଦରିଆ, ପଶ୍ଚିମବାଳ, ନାକ, ବସ୍ତା, ଚିଙ୍ଗଲା, ବାଲିଆପାଳ, କମର୍ଦା, ବିଭିନ୍ନ ଆଡ଼ୁ ଲୋକ ଆସନ୍। ପ୍ରାୟ 5-10 ହଜାର ଲୋକ ଆମ ଏଠାକୁ ଆସି ବାବାଙ୍କ ଦର୍ଶନ କରନ୍, ଚାଦର ଚଢ଼ାନ୍।
ଏହି କାର୍ଯ୍ୟକ୍ରମକୁ ସଭାପତି ମହମ୍ମଦ ହୁସେନ ଖାଁ, ସମ୍ପାଦକ କାସିମ ବକ୍ସ, ଶେଖ ଇତିଆ ବକ୍ସ, ଅବଦୁଲ ରେହମାନ, ଶେଖ ତୈରୁଦ୍ଦିନ, ଶେଖ ସାମଶେର, ଶେଖ ଆଇସାନ ପ୍ରମୁଖ ପରିଚାଳନା କରିଥିଲେ। ଜଳେଶ୍ୱର ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।